ସ୍ତରରେ ଗାଁ ଗାଁରେ ବୁଲି ବିଭିନ୍ନ ଯୋଜନା ମାନ ଲୋକଙ୍କ ପାଖରେ ପହଞ୍ଚାଇଥିଲେ ସୁଦ୍ଧା ତାଙ୍କୁ 9 ମାସର ବକେୟା ଦରମା ମିଳିପାରି ନାହିଁ ଏବଂ ସେଥିପାଇଁ ତାଙ୍କର ଲୁହ ଆଉ କୋହ ଶୁଖୁନାହିଁ। ସେଥିପାଇଁ ଆଜି ରାଜରାସ୍ତାରେ ସେମାନେ ପଡ଼ି ରହିଛନ୍ତି ନିଜର କୁନି କୁନି ଛୁଆଙ୍କୁ ନେଇ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସେ ପାଲ ପଡ଼ିଛି, ଖାଇବାକୁ ନାହିଁ କିଛି ଏବଂ ଗୋଟେ ପାଣି ବୋଟଲ ଥୁଆ ହେଇଛି। ତାଙ୍କୁ ଯେଉଁ ଖରା, ଶୀତ, କାକର ସହିକି ସବୁ ଏଠି ପଡ଼ି ରହିଛନ୍ତି ମା ମାନେ। ତ ମା ମାନଙ୍କ ସରକାର ବୋଲାଉଥିବା, ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲାଉଥିବା ମୁଖ୍ୟମନ୍ତ୍ରୀ ଗଲେ କୁଆଡ଼େ, ସେମାନଙ୍କର ପ୍ରଶ୍ନ ଆସୁଛି। ତେବେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ମା, କ'ଣ କହିବେ? ଶୀତ, କାକର, ଖରା ସହିକି ପଡ଼ିକି ରହିଛନ୍ତି, କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି।
ତ ଏପର୍ଯ୍ୟନ୍ତ କାହାର ଦେଖା ମିଳିପାରିନି କି କାହାର ଆଶ୍ୱାସନା ପାଇନାହାନ୍ତି?
ନାଇଁ।
ତ ମା, କ'ଣ କହିବେ, କାହାର ଆଶ୍ୱାସନା ଆପଣଙ୍କୁ ମିଳିପାରିନାହିଁ ବର୍ତ୍ତମାନ ସୁଦ୍ଧା?
ନାଇଁ, କାହାର ଆଶ୍ୱାସନା ଆମେ ପାଇନାହାନ୍ତି।
ତ ଆପଣଙ୍କର କଷ୍ଟ କ'ଣ କହିବେ?
ବହୁତ କଷ୍ଟ। ଏଇ ରାଜରାସ୍ତାରେ ଆମେ ଆସିକି ଛୁଆ ପିଲା ଛାଡ଼ିକି, ଘର ଦ୍ୱାର ଛାଡ଼ିକି, ଘରେ କେତେ କାମ ଧନ୍ଦା ସବୁ ଛାଡ଼ିକି ଆସିକି ରାଜରାସ୍ତାରେ ଗୋଟେ ଝିଅ ପିଲା ହେଇକି ଏ ରହି ପଡ଼ି ରହିବା କ'ଣ କେତେ ଭଲ? ସେ କଥା ସରକାର କ'ଣ ବୁଝୁନାହାନ୍ତି ଆମ କଥା? ସେଇ କଥା।
ସରକାରଙ୍କର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କର ଘର ମାତ୍ର 50 ମିଟର ଦୂରରେ ରହିଛି, କିନ୍ତୁ ଆପଣମାନେ ଏଇ ରାସ୍ତାରେ ସିଝୁଥିଲେ ମଧ୍ୟ, ଖରା ବର୍ଷା କାକରରେ ସିଝୁଥିଲେ ମଧ୍ୟ କେହି ଆସୁନାହାନ୍ତି। ତ କ'ଣ
ନା, କେହି ଆସୁନାହାନ୍ତି। ସେ ଆରାମରେ ଶୋଇଛନ୍ତି, ଆମର ଦୁଃଖ କଷ୍ଟ କିଛି ବୁଝୁନାହାନ୍ତି। ସୁଭଦ୍ରା କହିକି ଆମକୁ ସମ୍ମାନ ଯେଉଁ ମୁହଁରେ କହୁଛନ୍ତି, କିନ୍ତୁ କରିକି ଦେଖାଉନାହାନ୍ତି ଆମକୁ। ଆଉ ସେଇ ରାଜରାସ୍ତାରେ ଆମେ ପଡ଼ିକି ରହିଛୁ ଭୋକ ଶୋଷରେ।
ଆପଣଙ୍କର ଦାବି କ'ଣ ରହିଛି?
ଆମର 9 ମାସର ବକେୟା ଦରମା ମିଳିଯାଉ ଆଉ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ଆକାଉଣ୍ଟ ପେମେଣ୍ଟ ଦିଆଯାଉ।
କ'ଣ କହିବେ, କେତେ କଷ୍ଟ?
କ'ଣ ବହୁତ କଷ୍ଟ, ବହୁତ କଷ୍ଟ। ରାତିରେ ଶୀତ କାକର ବର୍ଷା ବି ଝିପି ଝିପି ବର୍ଷା ହେଉଥିଲା, ଖାପି ଢାପି ହେଇକି ରହିଥିଲୁ। ଆଉ ଆମର ସବୁ ବେଗ୍ ପତ୍ର ସବୁ ମଝି ରାସ୍ତାରେ ପକେଇକିରି ଆମେ ଶୋଇଥିଲୁ ଶୀତ କାକର ଥି। ଏଠି ଲାଟ୍ରିନ୍ ବ୍ୟବସ୍ଥା ନାହିଁ କି ପାଣି ବ୍ୟବସ୍ଥା ନାହିଁ, ବହୁତ କଷ୍ଟରେ ଆମେ ପଡ଼ି ରହିଛୁ।
ଅହୋରାତ୍ର ପଡ଼ି ରହିଛନ୍ତି ରାସ୍ତା ଉପରେ, ମଶା ଭଣ ଭଣରେ ଆପଣ ଶୋଇଛନ୍ତି, ତ କେତେ କଷ୍ଟ ହେଉଛି? ଦାବି ପୂରଣ ନିମନ୍ତେ ଆପଣ ଏଠି ପଡ଼ି ରହିଛନ୍ତି, ଦାବି ପୂରଣ ହେବ ବୋଲି ଭାବୁଛନ୍ତି?
ଆଶା ତ ଅଛି ଦେବେ ବୋଲି।
ପୂର୍ବ ସରକାରରେ ଆପଣମାନେ କିଛି ଦାବି କଲେ ସାଙ୍ଗେ ସାଙ୍ଗେ ସମାଧାନ ହେଉଥିଲା, କିନ୍ତୁ ବର୍ତ୍ତମାନ କ'ଣ?
ବର୍ତ୍ତମାନ ତ ସେ ସରକାରଙ୍କୁ ଆଶା ରଖି ପଡ଼ି ରହିଛୁ। ଆଶା ଦେଇ ଯଦି ନିରାଶ କରି ଫେରାଇ ଦେବେ ହେଲେ କ'ଣ କରିବୁ, ଆମର ଭାଗ୍ୟ।
ମାଙ୍କୁ ସମ୍ମାନ ଦେଉଛନ୍ତି କହୁଛନ୍ତି, କିନ୍ତୁ ମା ଏଠି ରାଜରାସ୍ତାରେ
ରାସ୍ତାରେ ହଁ ଗାଧଉଛନ୍ତି, ରାସ୍ତା ମଝିରେ ଚେଞ୍ଜ କରୁଛନ୍ତି।
ପ୍ରଥମେ ଯେତେବେଳେ ବିଜେଡ଼ି ସରକାର ଥିଲେ, ସେତେବେଳେ ବି ଆମର ପ୍ରଥମେ ଷ୍ଟାର୍ଟିଂ ହେଇଥିଲା ଏନ୍ଆର୍ଏଲ୍ଏମ୍ରୁ ହିଁ ଆରମ୍ଭ ହେଇଥିଲା। ସେତେବେଳେ ତ ସେଣ୍ଟରରେ ବି ନଥିଲେ ନା ବିଜେଡ଼ି, ଆମର ବିଜେପି ସରକାର ହିଁ ଥିଲେ। ସେତେବେଳେ ବି ଆମେ ଦରମା ପାଉଥିଲୁ, ଯେହେତୁ ସେଣ୍ଟରରୁ ଆସୁଥିଲା ପଇସା। ସେଇ ହିସାବରେ ଆମେ ଏବେ ଯଦିଓ ଅଛନ୍ତି ବିଜେପି ସରକାର, ସେ ଆମର ତ ସେତେବେଳେ ଆମକୁ କହିନଥିଲେ ନା ଆମର 5 ବର୍ଷିଆ ଚାକିରି ଅଛି ବୋଲି। ସେଥିପାଇଁ ଆମେମାନେ ଏଇଥିପାଇଁ ଦାବି କରୁଛେ, ଯେହେତୁ 5 ବର୍ଷିଆ ସରକାର ଆମର କହୁଛନ୍ତି ଯେ 5 ବର୍ଷିଆ ଚାକିରି, ଆମର 5 ବର୍ଷିଆ ଚାକିରି ପାଇଁ ଯଦି ଏଗ୍ରିମେଣ୍ଟ ଅଛି, ସେ ଏଗ୍ରିମେଣ୍ଟ ଆମକୁ ପ୍ରଦାନ କରନ୍ତୁ।
ପୂର୍ବ ସରକାର ନ ମାଗିଲେ ପେଟକୁ ଦେଇ ଦେଉଥିଲେ, କିନ୍ତୁ ଏଇ ସରକାର ମାଗିଲେ ବି ଆମକୁ ଖାଇବାକୁ ମିଳୁନି। ଆଉ ଭୁଲ ବହୁତ କରିଦେଇଛନ୍ତି ଲୋକ, ଦେଇକି ବି ଭୋଟ ବହୁତ ପସ୍ତେଇଲୁଣୁ ଆମେ ଯେ ନାଇଁ, ଯଦି ସରକାର ତ ଗୋଟିଏ ନା, ରାଜ୍ୟ ସରକାର, ସେଠି ବିଜେଡ଼ି କିଛି ବିଜେପି କିଛି ନାହିଁ।
କରିଦେଲେ?
ଆମେ ସେଇ ସରକାର ଥିଲାବେଳେ ତାଙ୍କ ପାଇଁ କାମ କରୁଥିଲୁ, ଏଇ ସରକାର ବି କାମ କରିଛୁ।
ସମୟ ପୂର୍ବରୁ ନବୀନ ସରକାର ଆପଣ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ ବାହାରିକି କହୁଛନ୍ତି, ତ ତାଙ୍କ ପାଇଁ କ'ଣ କହିବେ?
ଆମେ ତାଙ୍କୁ ବିଜେଡ଼ି ସରକାରଙ୍କୁ ଆଜି ବି ଆମ ଛାତିରେ, ମନରେ ସବୁଠି ସିଏ ଅଛନ୍ତି, ଏବେ ବି ଅଛନ୍ତି ଆଉ ଆଗକୁ ବି ରହିବେ। ଆଉ ଏତିକି କହିବୁ ଯେ ଯେଉଁ କେନ୍ଦ୍ର ବର୍ତ୍ତମାନ କହୁଛନ୍ତି କି ଆମେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କୁ ଚିହ୍ନିନୁ, ଯେଉଁ ଆମେ କଲୁ କ'ଣ BPRP କାମ କଲୁ କି ଇଏ କଲୁ, କ'ଣ ଲଖପତି ଦିଦି କଲୁ, ସେଇଟା କେନ୍ଦ୍ରର, ସେଇଟା ରାଜ୍ୟ ସରକାରର ନୁହଁ। ଯେଉଁ ଅଫଲାଇନ୍ କାମ କରୁଛୁ ସେଇଟା ରାଜ୍ୟ ସରକାରର, କେନ୍ଦ୍ର ସରକାରର ବି କରୁଛୁ। ତ ଯଦି ଡବଲ ଇଞ୍ଜିନ୍ ସରକାର, ତାହେଲେ ଆମ ପାଇଁ କରିଲା କ'ଣ? ଯଦି ଏତେ ବାହାବା ନେଉଛନ୍ତି, ପ୍ରଭାତୀ ମ୍ୟାଡ଼ାମ୍ ଆମକୁ କହିଥିଲେ ମିଶନ ଶକ୍ତି ଦୌଡ଼ିବ, ଦୌଡ଼ିବ କ'ଣ? ସେ ତ ଶୋଇଲାଣି, ଶୋଇକି ରହିଛି। ଏବେ ବି ବନ୍ଦ କରିଦେବା ସେ ଯୋଜନା କରୁଛନ୍ତି, କହୁଛନ୍ତି ମିଶନ ଶକ୍ତି ବନ୍ଦ ହେଇଯିବ, ବନ୍ଦ।
ମୁଖ୍ୟମନ୍ତ୍ରୀ ବି ଜଣେ ମା।
ହଁ, ସିଏ ନା, ସିଏ କେମିତି ବୁଝିଲେ? କେମିତି ଆଜି ଯଦି ବୁଝିଥାନ୍ତେ, 60,000 କ୍ୟାଡର ଆସିକି ରାଜରାସ୍ତାରେ ପଡ଼ିଥାନ୍ତେ? ସିଏ ସେତିକି ବି ବୁଝିବାକୁ ନାରାଜ। ଆମ ଯେତେବେଳେ ଆପଏଣ୍ଟମେଣ୍ଟ ହେଇଥିଲା, ଆମର ଗୋଟେ ପଏଣ୍ଟ ଥିଲା ଯେ ଏ ନାରୀ ନିହାତି ପୁଅର ହେଇଥିବ, ହେଲା। ସେଇ ଗ୍ରାଉଣ୍ଡରେ ବି ଆମେ ଆପଏଣ୍ଟମେଣ୍ଟ ହେଇଛୁ। ସେଥିପାଇଁ 2 ମାର୍କ ଥିଲା ମାର୍କ ବେସିସ୍ରେ।
ତ ଯଦି ସବୁ ନାରୀମାନେ ପୁଅର, ତାହେଲେ ଚଳିବେ କେମିତି? ଆମର ଦିବ୍ୟାଙ୍ଗ ଭତ୍ତାରେ ବି ପାଉଛନ୍ତି, ମାନେ କ'ଣ ବିଧବା ଛାରୁଡ଼ିରେ ବି ସେଇଥିରେ ବି ସେଇ ଗ୍ରାଉଣ୍ଡରେ ପାଉଛନ୍ତି। ଯଦି ବିଧବା ଛାରୁଡ଼ି, ଦିବ୍ୟାଙ୍ଗ, ପୁଅର ଏଇ ଗ୍ରାଉଣ୍ଡରେ ସିଲେକ୍ସନ୍ ହେଇଛି, ତାହେଲେ ଏତେ ସଂଖ୍ୟକ କ୍ୟାଡର ଚଳିବେ କେମିତି? ତାଙ୍କ ପରିବାର ପ୍ରତିପୋଷଣ ସବୁ ହେବ କେମିତି? ତା ବାଦେ ଆମକୁ ବ୍ୟାଙ୍କ ଲିଙ୍କେଜ ଋଣ ଯାଚିକି ଯୋଗେଇ ଦିଆଯାଉଛି। ବ୍ୟାଙ୍କ ଲିଙ୍କେଜର କିସ୍ତି ଭରିବୁ, ଗାଡ଼ିର EMI ଭରିବୁ, ଗୋଟେ ଗୋଟେ ସ୍କୁଟି ଯୋଗେଇ ଦେଇଛନ୍ତି, EMI ଭରିବୁ, ସେଥିରେ ପୁଣି GPLFରୁ ଋଣ ନିଆହେଇଛି, ସେଇ କିସ୍ତି ଭରିବୁ, ପିଲାର ଟ୍ୟୁସନ୍ ଫିଜ୍ ଦେବୁ, ଘର ଦେବୁ, ପାଣି ଦେବୁ, କ୍ଷୀର ଦେବୁ, ମାନେ କେଉଁଠୁ କ'ଣ କେଉଁଠୁ ପଇସା ମେଣ୍ଟେନ୍ କରିବୁ ଯେ ଆମ ପରିବାର ପ୍ରତିପୋଷଣ ହେବ?
ଯେ ଏଇ ଅନ୍ୟାୟ ଆମ ପାଇଁ କ'ଣ ପାଇଁକା? ଆମ ପାଇଁ ଯଦି ଆମର ନୋଟିଫିକେସନ୍ ଜାରି ହେଇଥିଲା ସରକାରଙ୍କ ତରଫରୁ, ତେଣୁକରି ବିଜେଡ଼ି କରୁ କିମ୍ବା ବିଜେପି କରୁ, ଆମେ ଯେତେବେଳେ ପୋଷ୍ଟିଂ ପାଇଥିଲୁ, ସେ ନୋଟିଫିକେସନ୍ କେଉଁଠି ଲେଖା ହେଇଥିଲା ଏଇଟା 5 ବର୍ଷିଆ ଚାକିରି ବୋଲିକା? ଯେ ତାର ଗ୍ରେଡେସନ୍ ଯେଉଁ 75%, 50%, 100% ବୋଲିକା ଆମେ ସେଟା ତ କିଛି ଜାଣିନଥିଲୁ। ଏଇଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆଟା should be mention in the guideline, notification, ଏଇଟା କିଛି ମେନସନ୍ ହେଇନଥିଲା। ତ ଯେତେବେଳେ ଯିଏ ଜାଣିଥାନ୍ତା ଯେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛି ବୋଲିକା ଏଇ ଚାକିରି, ଏଇଟା 5 ବର୍ଷ ଚାକିରି, କେହି ବି ଆପ୍ଲାଏ କରିନଥାନ୍ତେ। ସମସ୍ତେ ଏଠି ହାୟର ଏଜୁକେଟେଡ୍, ସମସ୍ତେ ଭଲ ଭଲ ଜବ୍ ଛାଡ଼ିକି ଗୋଟେ ଆଶା ନେଇକି ଏ ଚାକିରିରେ କରୁଛନ୍ତି ମାଆମାନଙ୍କ ପାଇଁକା, ଆମର SHG ମାଆମାନଙ୍କ ପାଇଁ କିଛି ଘର ଘର ବୁଲି କାମ କରିବେ। ତ ଆଜି ସେଇଟା ଜିରୋ। ଯଦି ସେ ସରକାର କରିଥିଲେ, ତାକୁ ଏ ସରକାର ତାକୁ ଚେଞ୍ଜ କରିବା ଦରକାର ନା। ଯେ ବର୍ତ୍ତମାନ 75, 50, ତାପରେ ଜିରୋ, ତାମାନେ ଆଗାମୀ ଦିନକୁ ଆମେ କ'ଣ ସ୍ୱଚ୍ଛସାହୀ ଭାବରେ କାମ କରିବୁ? ଶାଶୁ ଘରେ ଯାଇକି ଗଞ୍ଜଣା ଖାଇବୁ ସ୍ୱାମୀ ଆଉ ପରିବାର ଲୋକଙ୍କଠୁ?
ପୂର୍ବ ସରକାରରେ ଆପଣଙ୍କର କିଛି ଦାବି ରହିଲେ 2 ଘଣ୍ଟା ଭିତରେ ସମାଧାନ କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାର ସେଟାକୁ
ହଁ, ବର୍ତ୍ତମାନ ସେଇ ଯେଉଁ ବିଶ୍ୱାସ ଆମର ଯେଉଁ ଲୋକମାନଙ୍କର ଚିନ୍ତା ଥିଲା ଯେ ସରକାର ଚେଞ୍ଜ ହେଲେ ବୋଧେ, ଆମର ଏଇଟା ଯେହେତୁ ଡେମୋକ୍ରାସି କଣ୍ଟ୍ରି, ସରକାର ଆମର ଚେଞ୍ଜ ହେବା ଦରକାର, ଲିଡରସିପ୍ should be change. ଯେ ଆମେ ଭାବିଥିଲୁ ଆମର ଚେଞ୍ଜ ହେଲେ ଆମ ସରକାର ଆମ ପାଇଁ କିଛି କରିବେ, କିନ୍ତୁ କିଛି ନାହିଁ, ପୁରା ଫଳ ଓଲଟା ହେଲା ଏଠି।
ଭାବୁଛନ୍ତି ଭୁଲ କରିଦେଲେ?
ଆମର ଯେଉଁ ଆଶାର ଯେଉଁ ସେ ଦେଲେ, ଯେ ଆମ ପରିଣାମର ଯେଉଁ ଆମେ ତାଙ୍କୁ ଭରସା ରଖି ଯେଉଁ ଭୋଟ ଦେଇଥିଲେ ସବୁ ମା ମାନେ, 70 ଲକ୍ଷ SHG ମା ମାନେ ଯେଉଁ ଭୋଟ ଦେଇଥିଲେ, ଏଇଟା କ'ଣ ତାର ରେଜଲ୍ଟ? ସେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଆମେ ଦେଖେଇଦେବୁ ମା ମାନଙ୍କର ଶକ୍ତି କ'ଣ। ସେ ଯେଉଁ ନାରାବାଜି ଦେଉଛନ୍ତି ଯେ ଆମର ନାରୀ ସଶକ୍ତିକରଣ, ଖାଲି ୱାର୍ଡରେ ପେପରରେ ସୁଭଦ୍ରା ଯୋଜନା, ଏସବୁ ଆମରି ପଇସା ନେଇକି ମା ମାନଙ୍କୁ ଦେଉଛନ୍ତି।
କିଛି ସମୟ ପୂର୍ବରୁ ଆପଣମାନଙ୍କ ପାଇଁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବାହାରିକି କହିଛନ୍ତି କି ସରକାରଙ୍କୁ କହିଛନ୍ତି, ଉଦ୍ବୋଧନ ଦେଇଛନ୍ତି କି ପଇସା ଦିଅନ୍ତୁ ବୋଲି।
ଆଜ୍ଞା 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 ଆଜ୍ଞା।
ତ ସିଏ ଯେତେବେଳେ ଥିଲେ ସରକାରରେ, ସେତେବେଳେ ଆପଣଙ୍କୁ କ'ଣ ଦେଖିବାକୁ ପଡୁଥିଲା?
ନା, ସେସବୁ କିଛି ଆମକୁ ଦେଖିବାକୁ ପଡ଼ୁଥିଲା। ଆମେ ନିଶ୍ଚିନ୍ତ ଭାବରେ ମାନେ ଗୋଟେ ଛାତିରେ ଦମ୍ଭ ରଖି ଜାଣିଥିଲେ ଯେ ଆମ ସରକାର ଅଛନ୍ତି, ଆମ ପାଇଁ ଆଗକୁ କିଛି କରିବେ। ଦୁର୍ଭାଗ୍ୟବଶତଃ ଯେଉଁ ସରକାର ଆମର ଚେଞ୍ଜ ହେଲେ, ଯେ ବର୍ତ୍ତମାନ ସବୁ ମା ମାନଙ୍କର ଆଶାକୁ ସେ ଧୂଳିସାତ କରିଛନ୍ତି। ଆଉ ତାଙ୍କ ବିଲକୁଲ ବି ସେମିତି ହେବନି। ଯଦି ସେ ମା ମାନଙ୍କର କିଛି ଦାବି ପୂରଣ ନ କରନ୍ତି, ଆଗାମୀ ଦିନକୁ ନିଆଁ ଜଳିବ, ଏତିକି କହୁଛି।
ଦର୍ଶକ ବନ୍ଧୁ, ଦେଖିପାରୁଥିଲେ ମନରେ କେତେ କୋହ ଅଛି। ଯେଉଁ ବେଟି ବଚାଓ ବେଟି ପଢ଼ାଓ ବୋଲି ପ୍ରଧାନମନ୍ତ୍ରୀ ନାରା ଦେଉଥିବା ବେଳେ କିନ୍ତୁ ଆଜି ବେଟିମାନେ, ଯେଉଁ ମା ମାନେ ରହିଛନ୍ତି, ସେମାନେ ଲୋୟର PMGରେ କାନ୍ଦୁଛନ୍ତି। ସେମାନଙ୍କର କଷ୍ଟ ଆପଣମାନେ ଦେଖିପାରୁଥିବେ, ଆଖିର ଲୁହକୁ ସମ୍ଭାଳିକି ରଖିପାରୁନାହାନ୍ତି। 9 ମାସର ଦରମା ତାଙ୍କୁ ଦିଆଯାଉ ବୋଲି ତାଙ୍କର ଦାବି ରହିଛି, ନହେଲେ ସେମାନେ ନିଆଁ ଜଳାଇବେ ବୋଲି ମଧ୍ୟ କହୁଛନ୍ତି। ଆପଣମାନେ ନିଜେ ଦେଖୁଛନ୍ତି। ତେବେ ବାକି ରହିଲା ଦେଖିବାକୁ କ'ଣ ହେଉଛି ଆଗକୁ ଏବଂ ସରକାରଙ୍କର କ'ଣ ପଦକ୍ଷେପ ନିଆଯାଉଛି ସେମାନଙ୍କ ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ସାହୁଙ୍କ ସହିତ ମାନସୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।
ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ୍।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5:30।